ଟେନସନ୍, ଚିନ୍ତା ଗୋଟେ ଏମିତି ଜିନିଷ ଯାହା ନିଜେ ନିଜେ ଆସିଥାଏ, ନିଜେ ନିଜେ ଚାଲିଯାଏ। କ'ଣ ହେବ, କେମିତି ହେବ, ଏହି ପ୍ରଶ୍ନ ଚିନ୍ତା କରିବା ପାଇଁ ମଜବୁତ କରିଦିଏ। ଯେ ପର୍ଯ୍ୟନ୍ତ ଏହି ଦୁଇଟି ପ୍ରଶ୍ନର ଉତ୍ତର ମିଳିନଥାଏ, ଚିନ୍ତା ଖତମ ହୋଇନଥାଏ। ଯଦି ତୁମେ ଭାବୁଛ କି ତୁମ ଲାଇଫରେ ପ୍ରୋବ୍ଲେମ୍ ନାହିଁ, ଟେନସନ୍ ଫ୍ରି ହୋଇଯିବ, ତ ଏମିତି ହୋଇନଥାଏ। ଏ ଯେଉଁ ଆମର ଦିମାଗ ନା, କୌଣସି ବାଉଣ୍ଡ୍ରି ନାହିଁ ଭାବିବାକୁ, କେହି ବି ରୋକିପାରିବେ ନାହିଁ। ଯାହା ଇଚ୍ଛା ଭାବିପାର। ତୁମେ ଖାଲି ଗୋଟେ ଥର ଡାଇରେକ୍ସନ୍ ଦିଅ, ସବୁ ଜିନିଷ ନିଜେ ନିଜେ ଆସିଯିବ। ତୁମେ କେବେ ସ୍ଥିର ପାଣି ଥିବାର ଦେଖିଛ? ସେହି ପାଣିକୁ ପଥର ମାରିଦେଲେ ଚହଲିଯାଏ। ଠିକ୍ ସେହିପରି ଯେବେ ମଣିଷକୁ ଚିନ୍ତା ଘେରି ନିଏ, ସେହି ପାଣି ଭଳି ହଲଚଲ ହୋଇଯାଏ ଆଉ ଏହା ବଢ଼ିକି ରୋଗର ବି ରୂପ ନେଇଯାଏ। କ'ଣ ତୁମେ ଜଲ୍ଦି ଉଠି ମେଡ଼ିଟେସନ୍ କରୁଛ? ମନକୁ ଶାନ୍ତ ରଖି ଆଖିକୁ ବନ୍ଦ କରି ନିଜକୁ ହଜିଯିବା, ଏମିତି କରି ଦେଖ, କେବେ ବହୁତ ଶାନ୍ତି ମିଳିବ। ସେଥିପାଇଁ ଦିମାଗରୁ ତାକତବର ବନାଅ। ତାକତବର ଦିମାଗ ହିଁ ଚିନ୍ତାମୁକ୍ତ ରଖିପାରିବ। ଯଦି ତୁମେ କାହା ପାଖରେ ବସିକି ବି କଥା ହୁଅ, ତୁମେ ଜାଣିପାରିବ ତାଙ୍କର କେତେ ଟେନସନ୍ ଅଛି ଆଉ ସେହି ଟେନସନ୍ ପାଇଁ ସେ କେତେ ଚିନ୍ତାରେ ଅଛନ୍ତି। ତ କ'ଣ ବୁଝିଲ? ଏଠି କେହି ନାହିଁ ଯାହାର ଟେନସନ୍ ନାହିଁ। ତୁମେ ଲୋକଙ୍କଠୁ ଶୁଣିଥିବ, କୁହନ୍ତି, "ୟାର, ଟେନସନ୍ ଦିଅ ନାହିଁ, ନିଜେ ବହୁତ ଦୁଃଖରେ ଅଛି।" ମାନେ ତୁମର ଯେଉଁ ଟେନସନ୍ ଖାଲି ତୁମର, ସେଥିପାଇଁ କୁହ ନାହିଁ ଅନ୍ୟକୁ, କାହାକୁ ଫରକ ପଡ଼ିନଥାଏ। ଆଉ ଟେନସନ୍ରେ ବି ଯିଏ ହସିଥାଏ, ଲୋକେ ତାକୁ ପାଗଳ ଭାବନ୍ତି। ଯଦି ତୁମ ମନ କମଜୋର ତ, ଦିମାଗରୁ ତାକତ ନାହିଁ ତ ଚିନ୍ତାମୁକ୍ତ ରହିପାରିବ ନାହିଁ। କ'ଣ ପାଇଁ ନା ଲୋକମାନେ କହି କହି ଗୋଟେ କଥାକୁ ତୁମକୁ ଟେନସନ୍ କରିବା ପାଇଁ ମଜବୁତ କରିଦେବେ। ଅନ୍ୟମାନେ ବୁଝିପାରନ୍ତି ନାହିଁ ତାଙ୍କର ଗୋଟେ କଥା ପାଇଁ କେତେ ଟେନସନ୍ ଫିଲ୍ ହୋଇଥାଏ। ସେଥିପାଇଁ କାହାର ଗୋଟେ କଥା ପାଇଁ ଚିନ୍ତା କର ନାହିଁ। କ'ଣ ପାଇଁ ନା ଚିନ୍ତା କଲେ ତୁମର ହିଁ କ୍ଷତି ହେବ, ମାନସିକ ରୂପରେ ମଧ୍ୟ, ଶାରୀରିକ ରୂପରେ ମଧ୍ୟ। ହୋଇପାରେ ମୋ କଥା ଭଲ ଲାଗୁନଥିବ, କିନ୍ତୁ ଏହିସବୁ ମୋ ଲାଇଫରେ ହେବାର ଦେଖିଛି। ସେଇଥିପାଇଁ ତୁମେ ଏମିତି ପରିସ୍ଥିତିକୁ କେବେ ନ ଆସ। ଆଉ ବିଶ୍ୱାସ କରୁଛି ମୁଁ, ଆଜିର ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ଶିଖିଥିବ। ଯଦି ଶିଖିଛ ତ, କିଛି ବୁଝିପାରିଛ ତ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।